ପଟେ କୁଆଡେ ଦେଖୁଛୁ, ଏଇପଟେ ଦେଖ କେତେ ଭେଣ୍ଡି ହେଲ।
ଶୁଣିଲୁ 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 ଶୁଣିଲୁ, ଏ।
କଣ ହେଲା ଲୋ?
ଯେତେ ହେଲେ ହାଡ଼ି ମଇଁଷିଆ ଲୋକ ଲୋ।
ହଁ ଲୋ।
କିଛି ମାନ୍ୟ ଧର୍ମ ଅଛି।
ସତରେ ଲୋ।
ସଭା ଭିତରକୁ ପଶି ଆସି ଯେ କେତେ ବଡ ନିଦା। କଣ ହଉଛି ଅନା? ଯେତେ ହେଲେ ହାଡ଼ି ମଇଁଷିଆ ଲୋକ।
ହଁ ଲୋ ନାନୀ।
କଣ ହଉଛି? ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତରେ ଲୋ।
ନହେଲେ ସକାଳ ପାଇଲେ କେତେ ବଡ ନିନ୍ଦା ଦେବେ।
ହଁ ଲୋ।
ଏଇଠେ ଗୋ ସାଉ ସାତେ। ଆଲୋ ଝିଅ।
କୁହ ଲୋ।
କିଲୋ, ସାଉ ସାଆନ୍ତ ମାନଙ୍କୁ ସିନା ଜୁହାରେ କଲେ।
ସତରେ ଲୋ।
ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ମା ସାଆନ୍ତାଣୀ ବଇସିନି।
ମୋ ନଣନ୍ଦ ଆଇଛି ଲୋ।
ଜୁହାର ଟିକେ ନହେଲେ ତାଙ୍କ ମନ ଊଣା ହବ ଲୋ।
ହଁ ଲୋ।
ଅନା, ପୁଣ୍ୟ ପର୍ବ ହେଲେ କେତେ ପିଠା ପଣା।
ସତରେ ଲୋ।
ଲୁଗା ଖଣ୍ଡିଆ ପୁରୁଣା ହେଲେ ଚୁମା କମଳି ଡାକିକିନା ଯାଚି ଦେବେ।
ହଁ ଲୋ।
ଜୁହାର ଟିକେ ନହେଲେ ତାଙ୍କ ମନ ଊଣା ହବ।
ହଁ ଲୋ ନାନୀ।
ଏଟା କଣ ଏଇଟା? ଏ ମୋର ମା ସାଆନ୍ତାଣୀ।
ହେ ମୋର ନଣନ୍ଦେଇ।
ଏ ମୁଇଁ ଅମକେଇ ମାଇ ପଚୁ ମାଗ।
ଢୁଲିଆ ଘର ବୋହୂ ଗୋ, ଢୁଲିଆ ଘର ବୋହୂ।
ସରପର ଦାଉଳି ମାଇକିନା ନାଇଁ ପଡ଼ିକିନା ପା ପଡୁଛେ ଗୋ, ପା ପଡୁଛେ। ଜୁହାର ଜୁହାର ସାଉ ସାଆନ୍ତେ ମୋର, ସାଉ ସାଆନ୍ତେ ମୋର। ହରିଆଣି ଆମେ ହେଲୁ ବାହାର ଗୋ, ହେଲୁ ବାହାର। ଜୁହାର ଜୁହାର ସାଉ ସାଆନ୍ତେ ମୋର, ସାଉ ସାଆନ୍ତେ ମୋର। ସରକାର ହାଡ଼ିଆଣୀ ଆମେ ହେଲୁ ବାହାର ଗୋ, ହେଲୁ ବାହାର। ନାହାନ୍ତି ମୋର ବର, କିଏ ଆସି ହୁରି କର। ନାହାନ୍ତି ମୋର ବର, କିଏ ଆସି ହୁରି କର। ଆଉ ଏ ମଉସା,
ଆଉ ଏ ମାଉସୀ।
ଗଲା ନାଚି ଦେବି ଝାଡୁ ପାହାଡ଼, ଝାଡୁ ପାହାଡ଼। ଆଉ ସରପାର ଚୁମା କମଳି ଆମେ ହେଲୁ ବାହାର ଗୋ, ହେଲୁ ବାହାଲୁ।
ଆରେ ମା।
ଆଜ୍ଞା ସାର୍, ଏଇଠି ଜୁହାରେ।
ଭଗବାନ ମଙ୍ଗଳ କରନ୍ତୁ। ମୁଁ ଶୁଣୁଥିଲି କଣ ବର ନାହାନ୍ତି ବୋଲି କହୁଥିଲେ।
ଆଜ୍ଞା ସାର୍।
ମା, ବର ନଥିଲେ ଆମ ଗାଁ ଲୋକ କଣ ଡାକି ପାରିବେ ଜଣେ ପର ନାରୀ କି? ମା, ପର ନାରୀ କି ଡାକି ପାରିବେ ଆମ ଗାଁ ଲୋକଙ୍କର ଅଧିକାର ଅଛି?
ଆଜ୍ଞା।
କେବଳ ସ୍ୱାମୀର ଅଧିକାର ଅଛି ସ୍ତ୍ରୀ କି ଡାକିବା ପାଇଁ।
ଆଜ୍ଞା।
ମା, ଯିଏ ବି ଡାକିଛନ୍ତି ସେ ସ୍ୱାମୀ ହେଇଥିବେ ନିଶ୍ଚୟ। ଟିକେ ପରିଚୟ।
ସ୍ୱାମୀ ତ ବିଦେଶକୁ ଯାଇଛନ୍ତି।
ନାଇଁ ନାଇଁ, ଫେରିଲେଣି। ଆଜି ଗାଁ କାମ ପଡିଛି ନା।
ହଁ, ମୁଁ ଜାଣିପାରୁନି ଆଉ।
ହଁ, ଟିକେ ପରିଚୟ ମାଗନ୍ତୁ।
ଦେଖିବା ଦେଖିବା ଦେଖିବା, କିଏ ପରଦେଶୀ ଆସିଛନ୍ତି। କିଏ ଡାକବାର?
ଆଉ କିଏ ଡାକବାର?
ରେ ତୋ ଦେଢ଼ ଶାଶୁ ଚିହ୍ନି ପାରୁନି କି ଜାଣି ପାରୁନି, କହୁଛି କିଏ ଡାକୁଛି?
ସରିଯାଉ।
ହାଁ? କହିଲା ମୋ ମଦୁଆ ଡାକୁଛି। କହିଲା ମୁଇଁ ମଦୁଆ ଡାକୁଛି, ପୁଣି ବେଧୁଆ ଡାକୁଛି, ପୁଣି ତା ତଳେ ଯାଉ ଯାଦୁଆ ଡାକୁଛି, ତିନିଟା ହାକ।
ପରିଚୟ ଦିଅନ୍ତୁ।
ଆଜ୍ଞା, ହଉ ହଉ ବୁଝା। ରେ ସହି ତୁମେ ମନ କରରେ ଡାକୁଅଛି ତୋର ବର। ସହି ତୁମେ ମନ କରରେ ଡାକୁଛି ଗେର ସଫର। ଝାଡୁ ଗଦକୁ ଧରି ହସ୍ତର, ଆସ ପାସର ଆସ ପାସର ନାରୀ ମୋର। ଝାଡୁ କର ଅପରତି ସଫା। ରେ ମନନ କର ସୁନ୍ଦରୀ ଧନ ମୋର, ମନନ କର ସୁନ୍ଦରୀ।
ମିଛ କହୁଛ।
ଏ ସମୟ ଦେଖ ହେଉଅଛି ଡେରି, ଆସ ବାହାରି ଝାଡୁକୁ ଧରି ନବନାଗରୀ। ଦାଦା ସଫା କରି କନକ ଗରି।
ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ମନୁ ସନ୍ଦେହ ହୋଇବ ଦୂର, ସ୍ୱାମୀ ମୋହର। ତୁ ଯେବେ ଶ୍ୱଶୁର ପୁଅରେ, ତୁ ଯେବେ ଶ୍ୱଶୁର ପୁଅ, ମାତୃହରରେ ପ୍ରଭୁ ମୃତ୍ୟୁଞ୍ଜୟ, ଶାପ ବିଧେୟ, ଶାପ ବିଧେୟ। ତାଣ୍ଡବ ନୃତ୍ୟ ସେ ଦୋଷ କ୍ଷୟ, ଶାପ ବିଧେୟ। କେଉଁ ଚଣ୍ଡାଳକୁ କହରେ, କେଉଁ ଚଣ୍ଡାଳ ତୁ କହ।
ଯଦି ଉତ୍ତରଟା କହିଦବ, ମୁଇଁ ନାଚ ଛାଡ଼ିଦେବି।
ସତରେ?
ମାତୃହରରେ ତା ଧନ ଉଦୟ, ଜବାବ ଦିଅ, ଜବାବ ଦିଅ। ନିର୍ମଳ ତୁ ଯିବା ସନ୍ଦେହ, ଅନ୍ୟଥା ନୁହଁ।
ମୁଁ ଯଦି ଛାଡ଼ିଦେବି ମୋ ଘରକୁ ପ୍ରବଳ ଲୋକ ଯିବେ। ହଉ ଛାଡ଼, ସେ କଥା ମାରନ୍ତୁ ନାହିଁ କାହିଁକି ରହ ଟିକେ।
ହଁ,
ମାତୃଗର୍ଭର ନିର୍ଣ୍ଣୟ କଥା କଥା ମୃତ୍ୟୁଞ୍ଜୟ କଲେ ଶିବ, ଶିବ ମାତୃଗର୍ଭ କହିଲେ ପାରଦ ସହ କହିପାରିବ ରଫ ଯା ତୋର କିଆ କୁହ କୁହ।
ତମ ପଛ ଏଟା ଆମ ଇଚ୍ଛା।
ତମ ଇଚ୍ଛା ଯେ ତମର ତ ଇଚ୍ଛା ମତେ ନା କଥା ଗାଇଲେ ଠକିଲ ବାଜି।
ମାଇକିନା ଆସେ
ଇଲୋ ଶୁଣ ମୋର ହାଡ଼ି ଆଣିଲ, ଶୁଣ ମୋର ହାଡ଼ି ଆଣି, ଆଜି ଯାହା ପଚାରିଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ଜାଣି ହଉଛନ୍ତି ଆଜ୍ଞା।
ମାତୃଗର୍ଭର ଯେଉଁ କାହାଣୀ କରେ ବଖାଣି। ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ, ରୁଦ୍ରମୂର୍ତ୍ତି ସେ ଚଣ୍ଡାଳ, ଏ ମହାଭାରତରେ ଅଛି କେବଳ। ଶୁଣ ମୋ ସହି, ଶୁଣ ମୋ ସହି, ଆଉ ଗୋଟେ କଥା କହେ ମୁହିଁ ଶୁଣୁ।
ଯେତେ କହିଲେ ବି ହବନି,
ବାପରେ, ମାତୃଗର୍ଭର ନିର୍ଣ୍ଣୟ କଲା ଲଗାଇଲେ କବାଟ, ରଖିଲା ଦଶ ବାଟ। ଶିଶୁ ଦୁଆରେ ରହିଲେ ନନ୍ଦ ଜାତ। ଯେବେ ପାଇବୁ ଭେଟ ମାୟାକୁ ଦହି ଗାଟ।
ହବନି, ହବନି।
ବାପରେ, ଶିଶୁ ଦ୍ୱାର ରହିଲେ ନନ୍ଦ ଜାତ ଯାଇକି ପରମ ବ୍ରହ୍ମ ଈଶ୍ୱର, ସେହି ଈଶ୍ୱରକୁ ଚିନ୍ତନ କଲେ ଏ ଚଣ୍ଡାଳ ଗଟିକ ନାଶା ହେଇଯିବ ଆଜ୍ଞା। କିଲୋ ଶୁଣ ମୋର ପ୍ରାଣ ସହିଲ ସଠିକା ଦିଏ,
ମିଛଟା ଠକି ଦଉଛ, ଶୁଣୁ ପ୍ରାଣ ସହି।
କାରଣ ଚଣ୍ଡାଳ ବୋଲି ଯେ ସେହି କୃଷ୍ଣ ବଦାରେ, କୃଷ୍ଣ ବଦାରେ।
ଏ ପୁଅ ପଙ୍କଜ ବାପା, ଗୋଟେ ଧ୍ୟାନ ଦବା ଦରକାର। ତମେ ଜଣେ ଶ୍ରେଷ୍ଠ ବାଦ୍ୟକାର। ଯେତେବେଳେ ମୋ କଳାକାର ଗୀତଟା ବୋଲୁଛନ୍ତି, ତମେ ଏମିତି ଟିପିଣା ଦବା ଦରକାର ଯେମିତିକି ଶୁଣି ହଉନଥିବ, ଆମେ ଶୁଣି ପାରୁନଥିବୁ। ଗୀତ ସରିଗଲା ପରେ ଯେତେ ବଜାଉଥାଅ କିଛି ଆପତ୍ତି ନାହିଁ। ଗୀତଟା ଗାଇଲା ବେଳେ ଯେତେବେଳେ ବାଜାଟା ବଜାଉଛ, ଦର୍ଶକ ଟିକେ ଶୁଣି ପାରୁନାହାନ୍ତି, ଅଭିଯୋଗ ଆସୁଛି। ପୁଅ ପ୍ରମୋଦ, ସେଇ ଏକା କଥା। ଗୀତ ବୋଲିଲା ବେଳେ କଳାକାର ଟିପିଣା ଆଦୌ ନଦେଲେ ବି ଚଳିବ, ଦବ ଯେମିତି ଆମେ ଜାଣିପାରିବୁନି, ତମେ କେବଳ ଜାଣିବ। ପ୍ରଥମ କଥା। ପଙ୍କଜ, ପ୍ରମୋଦ ଦି ଜଣ ଯାକ ବାପା, ଏବେ ନିର୍ଦ୍ଦେଶ ଦଉଛି, ଯେତିକି ଗଲା ଗଲା, ପ୍ରାରମ୍ଭିକ ସୂଚନାରେ ଯେତିକି ଗଲା ଗଲା, ୟା ପରଠୁ ଯୋଉ ବାଦ୍ୟ ପରିବେଷଣ କରିବ, ନାଚ ଶେଷ ହବା ପର୍ଯ୍ୟନ୍ତ ଦେଢ କାଠିଆ ବାଜା ବଜିବ, ବେଶୀ ନଚେଇବା ଆବଶ୍ୟକ ନାହିଁ। ମା, ଗୋଟେ କଥା କହିବି, ସ୍ୱାମୀଙ୍କର ପରିଚୟ ପାଇବା ପାଇଁ ମନରେ ଯୋଉ ସନ୍ଦେହ ମୋଚନ ଥିଲା, ସେ ସନ୍ଦେହ ଏବେ ମୋଚନ ହେଲା?
ଆଜ୍ଞା। ଆଜ୍ଞା। ନାହିଁ ଆଜ୍ଞା।
ସନ୍ଦେହ ଦୂର ହେଇନି?
ହେଇନି।
ସ୍ୱାମୀଙ୍କର ପରିଚୟ ମିଳିଲାନି?
ନାଇଁ ସାରେ।
ତାହେଲେ ଇଏ ସ୍ୱାମୀ ନୁହନ୍ତି।
ନା।
ପରସ୍ତ୍ରୀ କି ଡାକିବା ଅଧିକାର ତାଙ୍କର ନାହିଁ।
ଆଜିକାଲି ଏଟା ଦେହ ଘଷା ଆଜ୍ଞା,
ଏତେ ବଡ ସଭାକୁ ଯଦି ଡାକିଛନ୍ତି ମା, ଏଟା ତ ନିହାତି ବଡ ଭୁଲ।
ଏଟା ଦେହ ଘଷା ହେଇଗଲାନି ଆଜିକାଲି।
ନାଇଁ, ଭୁଲ ପାଇଁ ତ ଦଣ୍ଡ ଅଛି।
ଆଜ୍ଞା ଦିଆ।
କଣ ଦଣ୍ଡ ମିଳିବ ତାଙ୍କୁ?
ଆପଣ ଟିକେ ଅନୁମତି ଦେଲେ।
ମାଡ ଦେଇପାରିବ ମା?
ମାଡ଼ ମାରିବି, ତା ମନକୁ କାଟିବ, ଦେହରେ ଦାଗ ନଥିବ।
କିଛି ଅଛି ପିଟିବା ପାଇଁ?
ଅଛି।
ଧର।
ଆଜ୍ଞା।
ହଁ, ଦିପଦ କଳି ପ୍ରାଚୀନ ଦଣ୍ଡ।
ଆଲୋ ଝିଅ, ଚୁମାକୁ ମାଇପ କରିବା ଏତେ ସହଜ କି?
ନାହିଁ ଲୋ।
ସେଉ କମଳା ପଚି ଯାଉଛି, ୟାକୁ କିଏ ଦଉଛି?
ଏଟା ଖାଲି ଭଣ୍ଡେଇ ହଉଛି।
ଯେତେ ଭଣ୍ଡା ହେଲେ ବି ଚୁମାକୁ ସେ ମାଇପ କରିପାରିବନି।
ସତରେ ଲୋ।
ଯାହାକୁ ଯିଏ ଚାଉଳ ତୁଠେଇ ଦିଏ।
ହ୍ୟାଲୋ।
କରିଲା କୁଅ ବିବେକରେ। ଆସ।
ତୁ ଯୋଉ କହୁଛୁ ମାଇପ କରିପାରିବୁ, ହେଇପାରିବୁ, ଯାଇଥିଲେ ମାଇପ ମନ୍ତ୍ରୀ କରିଛି।
ଏପଟିକି ଆଇଲେ ବି ହବନି।
ଯାହାହେଲେ ଚାମୁଡ଼ି ଦେବି ନା ମୁଁ ହେଇଯିବ।
ଏ କରୋନା ଟାଇମ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବ ନା ଆଉ।
ଯାହାହେଲେ ହାତ ମାରିବି ନା।
କରିଲା କୁଅ ବିବେକରେ, କରିଲା କୁଅ ବିବେକ, କୁକୁର ଭଳିଆ ମରି ବିବେକ, କର ଝଡ଼ିକ, କର ଝଡ଼ିକ। ତତେ ପଠାଇବି ଯମଲୋକ, କର ଝଡ଼ିକ।
ଠକ ଗଲେ ଦେଖ। ବୟସରୁ ହାଡ଼ିଆଣ ମାଇତନା କଣ ଗଲେ ଆଜ୍ଞା? ଏଥିରୁ ଖୋଳାଯିବ। କେ ଖଇନି ଖାଇବୁ ଦେଖରେ ରାଣ୍ଡି ଝିଅ, ଏ ଖଣ୍ଡି ଝିଅ, ଏ ଖଇନି ଖାଇବୁ ଦେଖ। ଖଞ୍ଚୁଇ ଶରୀର ଭାରି ଦୁଃଖ, ଖଳୁଇ ତତି, ଖଳୁଇ ତତି।
ଆଉ ତ କିଛି ଜାଣିନି, କେତେ ନିନ୍ଦା ଦଉଛି। କିଲା ଚୁମା କହୁଥିଲା ଖଇନି ଖାଉଛି। ଏ ବଟୁକି ଆଉ ତ କିଛି ଜାଣିନି, ଖାଲି ଯୋଉ ପଟେ ହେଲେ ଗୋଟେ ନିନ୍ଦା ଦଉଛି ଆଉ।
ହ୍ୟାଲୋ।
ଯେ ତୁ ନିନ୍ଦା ଦେଇକିନା ଛାଡ଼ିଦେଲା ଚୁମାକୁ ବଡ଼ ଘଇତା ମହଣକ। ମୁଇଁ ଚାଲିଗଲେ ବାଟରେ ମତେ ହଜାରେ। ଘଇତା ତତେ ମାରିବି ରେ। ଘଇତା ତତେ ମାରିବି।
ମାରିଦେବେ ନତେ ପାଡ଼ି ଯଦି ନ ପକାଉ ତାହେଲେ ମତେ କହିବ।
ବାପା, ଏ ମରିଗଲେ ମୁଇଁ ହିନ୍ଦି ଯିବି। ତତେ ମାରି ଆଉ ଗୋଟାକେ ଯିବି, ବସ ସାରିବି, ବସ ସାରିବି। ତୋର ବସରି ପାପ କରିବି, ତତେ ମାରିବି।
ଏ ମାଇକିନା ଗୁରା ମଇ ତାକୁ ପିଟିଲେନି ହେଁ? କିଲୋ କେତେ ଲାଗୁଅଛୁ କଳି ରାଣ୍ଡି ଝିଅ, ଏ ଖଣ୍ଡି ଝିଅ, ଫୁଲୁଟେ ଝିଅ।
ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
ତୋ ମୁଖ ଦେଖିଲେ ମତେ ଦୁଃଖ ଲାଗିଲେ ମତେ ଦୁଃଖ। କଣ କରିବି କହିଲୁ, କଣ କରିବି? ଏ କହିଲା ମୁଇଁ ଖଇନି ଖାଉନି, ମୋ ପାଖକୁ ଆଇଲେ କେମିତି ଗନ୍ଧୁଛୁ କିଲୋ? ଖାଲି ପୁରୁକୁଟିଆ ପୁରୁକୁଟିଆ ଗନ୍ଧୁଛୁ।
ତୋ ପାଟି ଗନ୍ଧୁଛି।
କେତେ ଲାଗୁଅଛୁ କଳି ରାଣ୍ଡି ଝିଅ, କେତେ ଲାଗୁଅଛୁ କଳି।
ନିଜ ପାଟି ଗନ୍ଧୁଛି।
ଆଜ୍ଞା ମାଇ କହୁ ଛାଡ଼ିକି ନା ଦିବି
ଖାଲି ଗାଈ ମାଂସ, ଗାଈ ମାଂସ ଗନ୍ଧୁଛି।
ଚିବୁଟେ ଫଳି, ଚିବୁଟେ ଫଳି।
ଯେତେ ଭଣ୍ଡେଇ ହେଲେ କିନା ହବ, ଭଣ୍ଡେଇ ହେଲେ କିନା ହବ? କିଛି ମୁଇଁ ଯିବିନି, ମୁଇଁ ଯିବିନି।
ଶାଢ଼ୀ ଛାଡୁଛି ତୁ ଭବାନୀ ଲାଗୁଛୁ।
ଆପଣମାନେ ବିଶ୍ରାମ ନିଅନ୍ତୁ, ଆସନ୍ତୁ ସରପା ଝାଡୁଦାର।